ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ, ଏ ଘଟଣାଟି ଆଜି ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର 5 କିଲୋମିଟର ପାଖରେ ପ୍ଲାଷ୍ଟିକ୍ ଗୁଡ଼ରେ ଘଟଣା ହେଇଛି। କୋଇଲା ଟ୍ରକ୍କୁ ଆଉ ଗୋଟେ ଚାଉଳ ଗାଡ଼ି ଛିଡ଼ା ହେଇଥିଲା, କୋଇଲା ଟ୍ରକ୍ ପଛପଟୁ ନେଇ ମାଡ଼ ହେଇଛି, ଯେଉଁଟାକି BS6 ଗାଡ଼ି ଥିଲା। ଆଉ ଏଇଟା ଫାଷ୍ଟ କମ୍ପ୍ଲେନ୍ ନାହିଁ, ଆଜିକି ବହୁତ ଏଇ ମାସେ 2 ମାସ ହେଲା ଆମେ ଦେଖୁଛୁ, ଯେତେ BS6 ଗାଡ଼ି ସବୁ ଆକ୍ସିଡେଣ୍ଟ ହେଲା ମାନେ ଜଳିଯାଉଛି। ଏ ଘଟଣାଟି ହେଲା ଆମର ଏଇ ଯେଉଁ ଡ୍ରାଇଭର ଭାଇ ଜଣକ ହେଲେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତୁଙ୍ଗାମାଳ ପଞ୍ଚାୟତର। ବହୁତ ଦୁଃଖର ବିଷୟ। ଆଉ ଅଲରେଡ଼ି ଗାଡ଼ି ଭିତରେ ପୁରା ତାଙ୍କ ଶରୀର ଜିଅନ୍ତା ଜଳିଯାଇଛି। ତାପରେ ବର୍ତ୍ତମାନ ଖାଲି କିଛି ଆଉ ନାହିଁ। ଆପଣମାନେ ଦେଖନ୍ତୁ କ'ଣ ବାହାରିଲା। ତ ବହୁତ ଦୁଃଖର ବିଷୟ ଅଛି, ଟାଟା କମ୍ପାନୀର ଗାଡ଼ି ସବୁ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ନିହାତି ଟାଟା କମ୍ପାନୀ ୟା ଉପରେ ପଦକ୍ଷେପ ନିଅନ୍ତୁ, କିଛି କିଛି ପରିବର୍ତ୍ତନ କରନ୍ତୁ। ଆଗରୁ ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା, ଠିକ୍ ଅଛି, କାହାର ଗୋଡ଼ ହାତ ଭାଙ୍ଗିଗଲା ବି ସେଇଟା ମ୍ୟାନେଜ୍ କରି ହେଉଥିଲା କି ଗୋଟେ କିଛି କରି ହେଉଥିଲା। କିନ୍ତୁ ବର୍ତ୍ତମାନ ଗାଡ଼ି ଯେଉଁଠି ବି ଟିକେ ଆକ୍ସିଡେଣ୍ଟ ହେଲା ମାନେ ଗାଡ଼ି ଜଳିଯାଉଛି, ତ ଡ୍ରାଇଭର ଭାଇଟି ଜଳିଯାଉଛି, ଜିଅନ୍ତା ଜଳିଯାଉଛି। ଦୁଃଖର ବିଷୟ ନିହାତି। ଆମେ ସେ ଭାଇ ତ ବର୍ତ୍ତମାନ ଚାଲିଗଲେ, କିନ୍ତୁ ଆଗାମୀ ଦିନରେ ଆଉ କୌଣସି ଭାଇମାନଙ୍କର ଏମିତି ଅସୁବିଧା ନ ହଉ।